ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଜେଜେମା ଆଜି ତାର ଝିଅ ଜାନକୀର ପତ୍ତା ପାଇସାରିବା ପରେ, ମାନେ ଜେଜେମା ଆଜି ଯେତେବେଳେ ସମସ୍ତଙ୍କ ସାମ୍ନାରେ ଜେଜେମା ଆଜି ଯେତେବେଳେ ଜାଣିବେ ଯେ ଯଶୋଦା ଦେବୀ ହିଁ ଜେଜେମାଙ୍କର ପ୍ରକୃତ ଝିଅ ଯିଏକି ଜାନକୀ, ଆଉ ଚିକି ହିଁ ତାଙ୍କର ନାତୁଣୀ, ଏସବୁ ଜାଣିସାରିବା ପରେ ଜେଜେମା ଆଜି ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ସିରିଏଲରେ କିଛି ନୂଆ ଟ୍ୱିଷ୍ଟ ଆସିବା ପାଇଁ ଯାଉଛି। ଆଗକୁ ଏହି ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଦେଖିବେ ଯେ ଜେଜେମା ଆଜି ସାରା ପରିବାର ଲୋକମାନଙ୍କ ସାମ୍ନାରେ ଆଜି ଶ୍ରିୟାକୁ ଏ ଘରର ନାତୁଣୀ ବୋହୂ କରିବେ ବୋଲି ତାକୁ ଏକ ଅଧିକାର ଦେବା ପାଇଁ ଯାଉଛନ୍ତି। ଗୋଟେ ସିନ୍ଦୁର ଫରୁଆ ଆଣି ସମସ୍ତଙ୍କ ସାମ୍ନାରେ ଦୁର୍ଗାକୁ, ସମସ୍ତଙ୍କ ସାମ୍ନାରେ ଶ୍ରିୟାକୁ ଏ ଘରର ନାତୁଣୀ ବୋହୂ କରିବେ। ଆଉ ତାକୁ ଏ ଘରର ଗୋଟେ ନାତୁଣୀ ବୋହୂ କରିବା ପୂର୍ବରୁ ତାକୁ ଏକ ଅଧିକାର ଦେବେ। ତାକୁ ସିନ୍ଦୁର ଫରୁଆ ଦେଇ ତାକୁ କହିବେ, ତତେ ମୁଁ ଏ ଅଧିକାର ଦେବି, ତୁ ହିଁ ଏ ଘରର ନାତୁଣୀ ବୋହୂ, ଉପଯୁକ୍ତ ନାତୁଣୀ ବୋହୂ ହେବା ପାଇଁ ତୋ ପାଖରେ ପ୍ରତ୍ୟେକ ଗୁଣ ରହିଛି। ତାପରେ ରାମ କହିବେ, ଜେଜେମା ତମେ ଏ କ'ଣ କରୁଛ? ତାପରେ ଜେଜେମା କହିବେ, ଜାନକୀ ଅଗସ୍ତି ଯାହା କହେ ତାହା କରେ, ଆପଣମାନେ ସମସ୍ତେ ଜାଣିଥିବ। ତାପରେ ଜେଜେମା ସେ ସିନ୍ଦୁର ଫରୁଆ ଯାଉଥିବେ ଶ୍ରିୟାକୁ ଦେବା ପାଇଁ, ଜେଜେମାଙ୍କ ଗୋଡ଼ ଖସରିଯିବ, ଜେଜେମା ପଡ଼ିଯିବେ ସେଢ଼ିରେ ମୁଣ୍ଡ ବାଡ଼େଇ ହେବାକୁ ଯାଉଥିବା ସମୟରେ ଯିଏକି ଯଶୋଦା ଦେବୀ ତାଙ୍କ ଝିଅ ଜାନକୀ ଯାଇ ସେଠାରେ ହାତ ଦେଖେଇ ଦେଇ କହିବ, ମା। ତାପରେ ମା ଯେତେବେଳେ ଡାକିଦେବ, ଜେଜେମା ସେତେବେଳେ ଯଶୋଦାକୁ ପୁରା ଚାହିଁକି ରହିବେ ଆଉ ଜାଣିପାରିବେ ଯେ ଯଶୋଦା ହିଁ ତାଙ୍କର ପ୍ରକୃତ ଝିଅ ଜାନକୀ ବୋଲି। ଆଉ ଏହାପରେ ଜେଜେମା କ'ଣ କରିବେ, କ'ଣ ନିଷ୍ପତ୍ତି ନେବେ ଆଉ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ଆଗକୁ ନୂଆ ଏପିସୋଡ଼ରେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ଆପଣମାନେ ଜାଣିପାରିବେ ସବୁ ଆଗକୁ।